କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ 2023 ମସିହା ମିଶ୍ରିତ ଫଳ ନେଇ ଉପସ୍ଥିତ। ଏହି 2023 ଆପଣଙ୍କ ପାଇଁ ଭଲ ଖରାପ ଉଭୟର ମିଶ୍ରଣ ଫଳ ନେଇ ଉପସ୍ଥିତ ହୋଇଛି। ମେଷ, ବୃଷ, ମିଥୁନ ଏବଂ ସିଂହ ରାଶି ଭଳି ଭଲ ନଥିଲେ ମଧ୍ୟ କର୍କଟ, ବିଛା ଓ ମୀନ ଭଳି ପରିସ୍ଥିତି ଆପଣଙ୍କର ନୁହେଁ। ଆପଣ ମିଶ୍ରିତ ଫଳ ପାଇବେ। ବର୍ଷ 2023 ଆପଣଙ୍କ ପାଇଁ ଖରାପ ବା ଅଶୁଭ ଫଳଦାୟୀ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭଲ ମଧ୍ୟ ନୁହେଁ। ତେଣୁ ପ୍ରତ୍ୟେକ କଥାକୁ ଭାବିଚିନ୍ତି ଆଗକୁ ଅଗ୍ରସର ହୁଅନ୍ତୁ। କନ୍ୟା ରାଶିଜାତ ନାରୀମାନେ ଧର୍ମପରାୟଣା, ଦୟାଳୁ, ଈଶ୍ୱର ସେବିକା ଏବଂ ପରୋପକାରୀ। ହୃଦୟରେ ସଦାସର୍ବଦା ଧର୍ମକୁ ଧାରଣ କରିଥିବା ରାଶି ଆପଣଙ୍କର। ପୁରୁଷମାନେ ମଧ୍ୟ ଧାର୍ମିକ, ନ୍ୟାୟବନ୍ତ, ଦାନବନ୍ତ, କିନ୍ତୁ କ୍ଷଣକୋପୀ ଏବଂ ଯାହା ବୁଝିଥିବେ ସେମାନଙ୍କୁ ତାଙ୍କ ବ୍ୟତୀତ ଅନ୍ୟ କେହି ବୁଝାଇ ପାରିବ ନାହିଁ। ତେବେ 2023 ଆପଣଙ୍କ ପାଇଁ କ'ଣ ସବୁ ଉପହାର ନେଇ ଆସିଛି, ଆସନ୍ତୁ ବିଶଦ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ଷ 2023 ଆପଣଙ୍କ ପାଇଁ ପରୀକ୍ଷାର ସମୟ। ଧର୍ମର ପରୀକ୍ଷା, ଈଶ୍ୱର ଭକ୍ତିର ପରୀକ୍ଷା ଏବଂ ସାଂସାରିକ ପରିସ୍ଥିତିର ପରୀକ୍ଷା। ଆପଣଙ୍କର ବର୍ଷର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ମାନସିକ ଦୁର୍ବଳତାକୁ ନିମନ୍ତ୍ରଣ କରିପାରେ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣଙ୍କର ଶାରୀରିକ ଦୁର୍ବଳତା କ୍ଷଣସ୍ଥାୟୀ। ମେ ମାସ ପରେ ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେଣୁ ସେଥିରୁ ମନକୁ ନିବୃତ୍ତ ରଖନ୍ତୁ ଏବଂ ଦୃଢ଼ମନା ହୋଇ ଆଗକୁ ଚାଲନ୍ତୁ। ପାରିବାରିକ କ୍ଲେଶ ଓ କଳହ ତଥା ବହୁଗୁଡ଼ିଏ ମାନସିକ ଚାପ ଆପଣଙ୍କ ଉପରେ ପଡ଼ିପାରେ। ଏହି ପରିସ୍ଥିତି ବର୍ଷ ସାରା ଲାଗି ରହିପାରେ। ତେଣୁ ଭଗବାନ କାର୍ତ୍ତିକେୟଙ୍କର ମୟୂର ସହିତ ଫଟୋଟିଏ ରଖି ପୂଜା ଅର୍ଚ୍ଚନା କରନ୍ତୁ। ଜମିବାଡ଼ି ସଂକ୍ରାନ୍ତୀୟ ବିବାଦରେ ପଶନ୍ତୁ ନାହିଁ, କାରଣ ଏହି ସମୟରେ ଛୋଟ ସମସ୍ୟା ବି ଆପଣଙ୍କ ପାଇଁ ବଡ଼ ହୋଇପାରେ। ବିବାହରେ ମଧ୍ୟ ବିଳମ୍ବ ହୋଇପାରେ ଏବଂ ଯେଉଁମାନେ ଏହି ସମୟରେ ବିବାହ ବନ୍ଧନରେ ଆବଦ୍ଧ ହେବେ, ସେମାନେ ନିଜ ନିଜ ଭିତରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମ ସତ୍ତ୍ୱେ ପରିଣାମ ପାଇବେ ନାହିଁ। ନାରୀମାନେ ନିଜ ଭିତରେ ଉତ୍ତମ ବୁଝାମଣା ରଖନ୍ତୁ। ପୁରୁଷମାନେ ଜିଦ୍ ସ୍ୱଭାବ ତ୍ୟାଗ କରନ୍ତୁ। ପ୍ରତ୍ୟେକ ପୁରୁଷ ଓ ନାରୀ ଗୋଲାପ ଜଳ ସ୍ନାନ ସମୟରେ ବ୍ୟବହାର କଲେ ଅତି ଉତ୍ତମ। ବିଶେଷ କରି ଶୁକ୍ରବାର ଦିନ ଗୋଲାପ ଜଳରେ ସ୍ନାନ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। କୋର୍ଟ କଚେରୀ ମାମଲାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ସରକାରୀ ଅଫିସ କିମ୍ବା ସରକାରଙ୍କ ନିକଟରେ ଯଦି କୌଣସି କାମ ଅଟକି ରହିଯାଇଅଛି, ତେବେ ମଙ୍ଗଳବାର କାର୍ତ୍ତିକେୟଙ୍କ ଫଟୋ ନିକଟରେ ଧୂପ ଦୀପ ପ୍ରଦାନ କରି ପୂଜା ଅର୍ଚ୍ଚନା କରନ୍ତୁ। ଗୃହରେ ମାତା, ପିତା ଏବଂ ଗୁରୁଜନମାନଙ୍କ ସେବା ଶୁଶ୍ରୂଷା କରନ୍ତୁ ଏବଂ ସେମାନଙ୍କର ଉପଯୁକ୍ତ ଯତ୍ନ ନିଅନ୍ତୁ। ସାଧୁଙ୍କର ଆଶୀର୍ବାଦ ନିଅନ୍ତୁ। ବାହାରେ ବୁଲୁଥିବା ପଶୁ ପକ୍ଷୀମାନଙ୍କର ଯେତେ ପାରିବେ ସେବା କରନ୍ତୁ। ପ୍ରଭୁ ଆପଣଙ୍କର ବର୍ଷ 2023ଟିକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।